ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ଦ୍ୱାରା ଆୟୋଜିତ 30ତମ ଗୁରୁ କେଳୁଚରଣ ମହାପାତ୍ର ପୁରସ୍କାର ଉତ୍ସବ ଦ୍ୱିତୀୟ ସନ୍ଧ୍ୟାରେ ଖ୍ୟାତନାମା ଭାରତନାଟ୍ୟମ ନୃତ୍ୟ ପ୍ରଦର୍ଶକ ବୈଭବ ଆରେକରଙ୍କ ଦ୍ୱାରା ଭାରତନାଟ୍ୟମ ଶାସ୍ତ୍ରୀୟ ନୃତ୍ୟ ଶ୍ରୀମନ୍ତ ଯୋଗୀ ଉପସ୍ଥାପନ ରବୀନ୍ଦ୍ର ମଣ୍ଡପରେ ଦେଖିବାକୁ ମିଳିଥିଲା। ମୁଖ୍ୟ ଅତିଥି ଭାବେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଭାପତି ତଥା ବିଶିଷ୍ଟ ଓଡ଼ିଶୀ ନୃତ୍ୟାଙ୍ଗନା ଗୁରୁ ଡକ୍ଟର ଅରୁଣା ମହାନ୍ତି, ଚିନ୍ତା ଓ ଚେତନାର ରାଷ୍ଟ୍ରୀୟ ସଚିବ ଶ୍ରୀଯୁକ୍ତ ସୁରେନ୍ଦ୍ର ଦାସ ଏବଂ ସୃଜନର ନିର୍ଦ୍ଦେଶକ ତଥା ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର କଳା, ଯୋଗାଯୋଗ ଏବଂ ଇଣ୍ଡିଆନ୍ ଷ୍ଟଡିଜ୍ ଅଧ୍ୟାପକ ଗୁରୁ ରତିକାନ୍ତ ମହାପାତ୍ରଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଦ୍ୱିତୀୟ ସନ୍ଧ୍ୟାର ଉପସ୍ଥାପନାରେ ଥିଲା ଭାରତନାଟ୍ୟମ ନୃତ୍ୟ, ଯାହାକୁ ପରିବେଷଣ କରିଥିଲେ ବିଶିଷ୍ଟ ଭାରତନାଟ୍ୟମ ନୃତ୍ୟ ପ୍ରଦର୍ଶକ ବୈଭବ ଆରେକର ଏବଂ ତାଙ୍କର ସଂଖ୍ୟା ଅନୁଷ୍ଠାନର ଶିଳ୍ପୀବୃନ୍ଦ। ସେମାନଙ୍କ ପରିବେଷଣରେ ଥିଲା କିମ୍ବଦନ୍ତୀ ଶିବାଜୀ ମହାରାଜଙ୍କ ଜୀବନ ଏବଂ ସମୟର କାହାଣୀକୁ ନେଇ ଶ୍ରୀମନ୍ତ ଯୋଗୀ। ଏହି ପ୍ରସ୍ତୁତିଟି ମରାଠା ରାଜାଙ୍କ ସାଂସ୍କୃତିକ, ସାମାଜିକ ଏବଂ ଭାବପ୍ରବଣର ଛାପ ସେହି ସମୟର ସାମାଜିକ ପରିବେଶକୁ ଧାରଣ କରିଥିଲା। ଶିବାଜୀ ମହାରାଜାଙ୍କ ଜୀବନ ଓ ସମୟକୁ ଲିପିବଦ୍ଧ କରିବା ବ୍ୟତୀତ ଏହି ଉପସ୍ଥାପନାଟି ତାଙ୍କର ଯୁଦ୍ଧ ଓ ସଂଘର୍ଷର କାହାଣୀରେ ପରିପୂର୍ଣ୍ଣ ଥିଲା। ଜଣେ କର୍ମଯୋଗୀ ଭାବରେ ଶିବାଜୀଙ୍କ ଭାବମୂର୍ତ୍ତି 75 ମିନିଟର କାର୍ଯ୍ୟକ୍ରମରେ କଳାତ୍ମକ ଭାବରେ ପ୍ରକାଶିତ କରିଥିଲେ ଶିଳ୍ପୀମାନେ। ଏହି ଉତ୍ସବର ପରିକଳ୍ପନା ଗୁରୁ ରତିକାନ୍ତ ମହାପାତ୍ରଙ୍କ ଦ୍ୱାରା କରାଯାଇଥିବା ବେଳେ ଏହାକୁ କାର୍ଯ୍ୟକାରୀ ଶ୍ରୀ ଦେବୀପ୍ରସାଦ ମିଶ୍ର କରିଥିଲେ। ଏହି କାର୍ଯ୍ୟକ୍ରମଟିକୁ ଡକ୍ଟର ମୃତ୍ୟୁଞ୍ଜୟ ରଥ ପରିଚାଳନା କରିଥିଲେ। 30ତମ ଗୁରୁ କେଳୁଚରଣ ମହାପାତ୍ର ସମ୍ମାନ ଉତ୍ସବକୁ ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟ ଏବଂ ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ସମର୍ଥନ କରିଛନ୍ତି। ଏମ୍ଜିଏମ୍ ମିନେରାଲ୍ସ ଏବଂ ଶାଲିମାର କୋକ୍ କେମିକାଲ ୱାର୍କସ ଲିମିଟେଡ୍ଙ୍କ ଠାରୁ ଅନୁଦାନ ଗ୍ରହଣ କରାଯାଇଛି। ଶାଲିମାର coconut oil, NALCO, SBI info, Priyadarshini handloom ଏବଂ ପାରାଦୀପ ଫସ୍ଫେଟ୍ ଲିମିଟେଡ୍ ଉତ୍ସବର ପ୍ରଯୋଜକ ଅଟନ୍ତି। ଏହି ଉତ୍ସବର ଆତିଥ୍ୟକୁ ରୟାଲ ମିଡ୍ ଟାଉନ୍ ହୋଟେଲ ପ୍ରଦାନ କରୁଛନ୍ତି। ଏହି ଉତ୍ସବର ଧରିତ୍ରୀ, ଓଡ଼ିଶା ପୋଷ୍ଟ ଏବଂ ନର୍ତ୍ତକୀ.କମ୍ ଯଥାକ୍ରମେ ମିଡିଆ ପାର୍ଟନର ଏବଂ ୱେବ୍ ପାର୍ଟନର ଅଟନ୍ତି। Bureau report, IJB news.